ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ଦିନ ହିଁ କିଛି ଏମିତି ଷ୍ଟାର୍ଟ ହେଇଛି, ତ ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଇଛି। ବହୁତ ବଡ଼ ଦୁଃଖ ଖବର। ଚାଲନ୍ତୁ, ଆପଣ ଦେଖିଲେ ହିଁ ନିଜେ ଜାଣିପାରିବେ।
ଏଇ।
ଏଇଠି ଗୋଟେ, ଭିତରେ ଗୋଟେ ପଡ଼ିଛି।
ଏବେ କାଲି ପରା।
ଦିଟା ଯାକ କେତେ ସାଙ୍ଗ ହେଇକି ମଲେ?
କେଜାଣି।
ମୂଷା ଫୁଷା କ'ଣ ଇଏ କରିଦେଲା କି?
ମୂଷା କାହିଁ ପଶିବ ମ? ଏଇପଟୁ ବାହାର କର। କାଲି ସନ୍ଧ୍ୟାବେଳେ ମୁଁ ଦେଖିଛି, ଆଇଲା ବେଳକୁ ଇଏ ଦେଇ ଖାଦ୍ୟ ନଥିଲା କିରେ?
ଖାଦ୍ୟ ତ ଥିଲା, ପାଣି ତ ଥିଲା।
ଓହୋ, କାଲି ସନ୍ଧ୍ୟାବେଳେ ମୁଁ ଦେଖିଛି। କିନ୍ତୁ ମରିଯିବ ବୋଲି ମୁଁ ତାକୁ ଅଲଗା କରିଦେଇଥିଲି। ମୁଁ କହିଲି ଏଇଟା ମରିଯିବ, ତାକୁ ତ ଖାଇଦେଲାଣି।
ହେ ଆଗ ପଟୁ ମୋଡ଼।
ଓହୋ।
ଦିଟା ଯାକ କେମିତି ମଲେ ସାଙ୍ଗ ହେଇକି?
କେଜାଣି, କାଲି ମୁଁ ତ ସନ୍ଧ୍ୟାବେଳେ ଦେଖିଛି ତାକୁ।
ଏ ବାଡ଼ିଟା ଏଇଟା। ମୁଁ ଏଇନା ଖାଇବା ଦେଲା ଆସିକି ତା ନାଙ୍ଗ, ମୁଁ କହିଲି କ'ଣ ଛୋଟ ଛୋଟ ଆଜି ସକାଳୁ ବି ହଉନାହାନ୍ତି। ମୁଁ ଯେତେବେଳେ ଆଡ଼େଇଲି, ଘୋଡ଼ା ହେଇଥିଲା ଯେ, ମୁଁ କହିଲି ଆଜି କ'ଣ ଛୋଟ ଛୋଟ ହଉନାହାନ୍ତି, ବୋଧେ ଅଣ୍ଡା ଉଷୁମ ଉଷୁମ ଅଣ୍ଡା ଦେଇଛି ତ।
ଏ ବୋଉଲୋ। ଏତେ ଅଣ୍ଡା ଫୁଟିଗଲା।
ଅଣ୍ଡାରେ ଥିଲା ଲୋ ଜୀବନ।
ହଁ, ଦେଖିଲୁ।
ହଁ ତ, ହେଇଥିଲା।
ହଁ, ଓହୋ।
କେମିତି କ'ଣ ହେଲା କେଜାଣି?
ମୁଁ କାଲି ସନ୍ଧ୍ୟାବେଳେ ଦେଖିଛି।
ହଁ, କାଲି ତ ମୁଁ ଯୋଉ ଘୋଡ଼େଇଲା ବେଳକୁ ବଞ୍ଚିଥିଲେ।
ତୋର ଅଣ୍ଡା ବଞ୍ଚିଛି କି ନାହିଁ ନା?
କ'ଣ କେମିତି ହେଲା କେଜାଣି?
ଯୋଡ଼େ ଅଣ୍ଡା ଥିଲା, ଅଣ୍ଡାର ଜୀବନ ଥିଲା।
ହଁ।
ସେଇ ଭିତରେ ଥୋଇଦବା।
ସିଏ ଫଟେଇ ଦେବେ।
ତା ଯାହା କରୁ କରୁ।
ଧଳାଟା ହେଲା ମା ଚଢ଼େଇ ଆଉ ନୀଳିଆଟା ହେଲା ବାପା ଚଢ଼େଇ। ତ ଏଇ ଅଣ୍ଡା ବି ଦେଇଛନ୍ତି ତିନିଟା।
ତ ଦେଖିଲେ, ଆମେ ଚଢ଼େଇ ରଖିଥିଲୁ, ମରିଗଲେଣି। ସବୁ ଯାଉଛି ଏବେ କ'ଣ କରିବି? କାଲି ସନ୍ଧ୍ୟା ରାତିରେ ମୁଁ ଘୋଡ଼େଇଲି ଯେତେବେଳେ, ଶୀତ ହେଉଥିଲା ହେଉଛି, ବଞ୍ଚିଥିଲେ ସବୁ ଯାକ। କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ମରିଯାଇଛନ୍ତି। ମୁଁ ସେଇଆ କହୁଛି, କ'ଣ ଖାଇବାକୁ ଦେଲେ କାହିଁ ଛୋଟ ଛୋଟ ହେଉନାହାନ୍ତି? ଅଣ୍ଡା ଦେଇଥିଲେ। ତ ଯାଉଛି ତାଙ୍କୁ ଏଇନା ପୋତିବି। ପୋତି ଦେଖିବା, ରଖିଥିଲୁ ପୋଷା ବନେଇକି ବାଡ଼ିଆ ଯିବଟା। ଚାଲନ୍ତୁ, ଖୋଲିବି କୋଉଠି। ଏଇଠି ଖୋଲିବା। ଯାଉଛି ଉପର ପଞ୍ଜୁରୀ ଫଞ୍ଜୁରୀ ଟିକେ ଝାଡ଼ିକି ଯାଉଛି, ଟିକେ ବଞ୍ଚିଛନ୍ତି। ତ ଘରକୁ ଯଦି ଦୃଷ୍ଟି ପଡ଼ିଥିବ ତ ଚଢ଼େଇ ମାନେ ସବୁ ଟାଣିକି ନେଇଯିବେ। ଟିକେ ମାଛ ଚଢ଼େଇ ଘରେ ରଖିଲେ ଭଲ। ମାନେ ଘରକୁ ଦୃଷ୍ଟିଟା ସେ ଟାଣିକି ନେଇଯାଆନ୍ତି ପଶୁ ପକ୍ଷୀମାନେ। ମୁଁ ଖାଲି ଖାଇବାକୁ ଦେଲି। ସନ୍ଧ୍ୟାବେଳେ ବି ଦେଖିଛି, ଛାତ ଉପରକୁ ଯାଇଥିଲି, ପାଣି ପକେଇକି ବସିଥିଲେ ଦିଟାର। ରାତିରେ କ'ଣ ହେଲା, ପୁଣି ମରିଯାଇଛନ୍ତି। ଗୋଟେ ମରିଯାଇଥାନ୍ତା, ହଁ, ତାକୁ ଏଇଆ ବଡ଼ ଚଢ଼େଇ ଯେଉଁ ଏଇ ଗ୍ରୁପରେ ଥିଲା ଯେ ତାକୁ ଆମେ ନେଇକି ଅଲଗା ରଖିଥିଲୁ। ମୁଁ ଆଣିଛି ଏଇଟା ଏଇନୁ ଝଡ଼ାଝଡ଼ି କରିବି ବୋଲି, ତା ତଳ ଓଳା ହେବ, ଝଡ଼ାଝଡ଼ି କରିଦିଏ। ସବୁ ଯାକ ଖାଆନ୍ତୁ, ଟିକେ ଖରା ଖାଆନ୍ତୁ। ଖାଲି ସନ୍ଧ୍ୟାବେଳେ ବି ତାଙ୍କୁ ଖାଇବାକୁ, ଯେଉଁ ଦିନ ବେଳେ ଖାଇବାକୁ ଦେଲି, ସନ୍ଧ୍ୟାବେଳେ ବି ସବୁ ତ ଦେଖିଥିଲି, ଠିକ୍ ଠାକ୍ ଥିଲା। କିନ୍ତୁ ଚଢ଼େଇ ରଖିଲେ ଯଦି ଘରକୁ ତୁଷ୍ଟି ଫୁଷ୍ଟି ପଡ଼ିଥିବ ତ ଚଢ଼େଇ ମାନେ ସବୁ ଟାଣିକି ନେଇଯାଆନ୍ତି। ଚଢ଼େଇ, ମାଛ ଏଇଟା ହେଇକିନା ଘରେ ରଖୁଥିଲୁ ଆମେ। ତ କ'ଣ ପାଇଁ ମଲା କେଜାଣି? ପୁଣି ଦୁଇଟା ଯାକ ମରିଗଲେ। ଗୋଟେ ମରିଥାନ୍ତା, ହଁ, ଗୋଟେ ତ ରୋଗଣିଆ ହେଇଯାଇଥିଲା, ଯିଏ ଅଣ୍ଡା ଦେଇଥିଲା ତାକୁ ଏଇ ବଡ଼ ଏଇ ଗ୍ରୁପରେ ଥିଲା ବୋଲି ତାକୁ ପୁରା ସେ ଅଣ୍ଡା ଫୁଟେଇବେ ବୋଲି ତାକୁ ପୁରା ତା ପେଟରୁ ଚମ ଉପାଡ଼ି ଦେଇଥିଲେ। ମୁଁ କହିଲି ସିଏ ମରିଯିବ ବୋଲି। ଦୁଇଟା ଯାକ ସେ ବି ଭଲ ଥିଲା ଆରଟା ବି। ତ ଚାଲନ୍ତୁ, ଯାହା ହବାର ଥିଲା ହେଇଗଲା, ଆଉ କ'ଣ କରିପାରିବା। ଝଡ଼ି କରିଦେଇଛି ତାଙ୍କର।